ସୁଭଦ୍ରା ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀ ବି କରିପାରିବେ ଆବେଦନ। ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ପାଇବା ପାଇଁ ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି। ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପିତ। ରାଜ୍ୟରେ ଅପରାଧ ଆଇନ ଶୃଙ୍ଖଳା ନେଇ ତଥ୍ୟ। 2023ରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ଥିବା ରିପୋର୍ଟ। 1362ଟି ହତ୍ୟା ଏବଂ 2826ଟି ଦୁଷ୍କର୍ମ ଅଭିଯୋଗ। ଓଡ଼ିଶାରେ ସାରା ଦେଶ ଦେଖିବ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଭୁବନେଶ୍ୱରରେ 1000 କୋଟି ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ମେଗା ସ୍ପୋର୍ଟସ ଭ୍ୟାଲି। ରହିବ ଅତ୍ୟାଧୁନିକ ଆମ୍ଫିଥିଏଟର ସହିତ ଇଣ୍ଡୋର ଭେଲୋଡ୍ରମ୍। ଆସନ୍ତା 17ରେ ପିଏମ୍ କରିବେ ଭୂମି ପୂଜନ। ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଦାୟୀ କିଏ? ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ କହି ତିନିଜଣିଆ କମିଟିକୁ ଆଉ ଥରେ ତଥ୍ୟ ମାଗିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଅଘଟଣ ରୋକିବାକୁ 8 ସୂତ୍ରୀ ପଏଣ୍ଟକୁ ଫୋକସ୍। ରତ୍ନଭଣ୍ଡାର ଦ୍ୱାରର ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି। ଶୈକ୍ଷିକ ବାତାବରଣକୁ ନଷ୍ଟ କରି କଲେଜ କ୍ୟାମ୍ପସରେ ଆଉ ଚାଲିବନି ନାଚ ଏବଂ ଡ୍ୟାନ୍ସ ଗୀତ। ନବୀନ ସରକାର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। ୟୁଜି ପିଜି ପିଲାଙ୍କୁ ଆର୍ଥିକ ସହାୟତା ଦେବାକୁ ନୂଆ ଯୋଜନା ଆସିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଧରିଲେ ପଦ୍ମ। ଶିବରାଜ ସିଂ ଚୌହାନ, ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ସାମିଲ ହେଲା। ଏବଂ ଟୋକିଓ ପରେ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ମଧ୍ୟ କମାଲ କଲେ shooter Avani Lekhara. 10 metre air rifle ସୁଟିଂରେ ସ୍ୱର୍ଣ୍ଣ ଜିତି ଆରମ୍ଭ କଲେ ଭାରତର ପଦକ ଅଭିଯାନ। ପ୍ରଥମ ଦିନରେ ଏଯାଏଁ ଆସିଲାଣି ଗୋଟିଏ ଲେଖାଏଁ ଗୋଲ୍ଡ ଏବଂ ସିଲଭର ସହିତ ଚାରୋଟି ପଦକ।